ବିଜେପିର 21 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା। ରାଉରକେଲାରୁ ଦିଲ୍ଲୀପ ରାୟ, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା, ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, ରଣପୁରରୁ ସୁରମା ପାଢ଼ୀ ହେଲେ ପ୍ରାର୍ଥୀ। ରଣପୁର ଏବଂ ପଟାଙ୍ଗୀରେ ପ୍ରାର୍ଥୀ ବଦଳାଇଲା ବିଜେପି।
ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ 16 ନୂଆ ମୁହଁ। ବିଜେଡିରୁ ଆସିଥିବା 5 ନେତାଙ୍କୁ ଟିକେଟ୍ ଦେଲା ବିଜେପି। ଅମରେନ୍ଦ୍ର ଦାସ, ଭାଦବ ହାଁସଦା, କୈଳାସ କୁଲେସିକା, ଡମ୍ବରୁ ସିସା, ଜଗନ୍ନାଥ ନୁଣ୍ଡୁକାଙ୍କୁ ପ୍ରାର୍ଥୀ କଲା ବିଜେପି।
ଟିକଟ ଚୟନକୁ ନେଇ କଂଗ୍ରେସରେ ବିଦ୍ରୋହ। କଂଗ୍ରେସ ଭବନର ଗେଟ୍ ବନ୍ଦ କଲେ ଛେଣ୍ଡିପଦାର କଂଗ୍ରେସ କର୍ମୀ। ଟିକଟ ମିଳିଥିବା ନରୋତ୍ତମ ନାୟକଙ୍କ ବଦଳରେ ଗୋବିନ୍ଦ ନାୟକଙ୍କୁ ପ୍ରାର୍ଥୀ କରିବାକୁ ଛେଣ୍ଡିପଦା କଂଗ୍ରେସ କର୍ମୀଙ୍କ ଦାବି।
ଭିଡିଓ କଲ୍ ମାଧ୍ୟମରେ ରୂପାନ୍ତରଣ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ମତାମତ ନେଲେ ନବୀନ। ପୁରୀ, ସମ୍ବଲପୁର, ଖୋର୍ଦ୍ଧାର ବିକାଶମୂଳକ କାମର ଅପଡେଟ୍ ନେଇ ହେଲେ କଥା।
କଂଗ୍ରେସ ନେତା ମହମ୍ମଦ ମୁକିମଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ସାମୟିକ ଆଶ୍ୱସ୍ତି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କରିବାକୁ ପଡ଼ିବ ନାହିଁ ଆତ୍ମସମର୍ପଣ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୁକିମ।
ଆଜି ମଧ୍ୟ ସାରା ରାଜ୍ୟରେ ପ୍ରଚଣ୍ଡ ତାତି। ଦିନ 11:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 40.5 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ 39.6, 9ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀରୁ ଅଧିକ।
ରଥଯାତ୍ରା ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଶେଷ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ନିର୍ମାଣ ଏବଂ ମରାମତି କାର୍ଯ୍ୟ କରାଯିବା ନେଇ ହେଲା ଆଲୋଚନା। ଅସୁରକ୍ଷିତ କୋଠାବାଡ଼ି ଚିହ୍ନଟ ପାଇଁ ସ୍ୱତନ୍ତ୍ର ଟିମ୍। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍।